ନ୍ୟାୟ ପାଇବା ପାଇଁ ଶ୍ୱଶୁର ଘର ଆଗରେ ବୋହୂର ଧାରଣା। ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ତପସ୍ୱିନୀଙ୍କ ଧାରଣା ଆଜି ଦଶମ ଦିନରେ ପହଞ୍ଚିଛି। ଆଜି ଏସ୍ଡିଜେଏମ୍ଙ୍କ କୋର୍ଟରେ ପୂର୍ବରୁ ଦାଖଲ ହୋଇଥିବା ଏକ ପିଟିସନର ଶୁଣାଣି ଅଛି। ସେପଟେ ଫ୍ୟାମିଲି କୋର୍ଟରେ ମଧ୍ୟ ଦାଖଲ ହୋଇଥିବା ମାମଲାର ଶୁଣାଣି ଅଛି। ନ୍ୟାୟ ପାଇବା ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି କହିଛନ୍ତି ତପସ୍ୱିନୀ। ସ୍ୱାମୀଙ୍କ ଘରେ ରହିବା ନେଇ କୋର୍ଟରେ ଆବେଦନ କରିଥିଲେ ତପସ୍ୱିନୀ। ସ୍ୱାମୀଙ୍କୁ ପ୍ରଲୋଭିତ କରି ଶ୍ୱଶୁର ତାଙ୍କଠାରୁ ଦୂରେଇ ଦେଇଥିବା ଅଭିଯୋଗ ଆଣିଥିଲେ।
ଆଜି ତ 10 ଦିନ ହେବାକୁ ଯାଉଛି। ଆଉ ଆଜି କେତେବେଳେ ଯିବି, କ'ଣ ଯିବି, ସେ ଦୁଇଟା ଜାଗାରେ ମାମଲା ଅଛି ବୋଲି ମୁଁ ଶୁଣୁଥିଲି, କିନ୍ତୁ ଆଜି କେତେବେଳେ ଯିବି, କ'ଣ ଯିବି, ସେଟା ଆଡ଼ଭୋକେଟ୍ କହିବେ। ମୋ ଆଡ଼ଭୋକେଟ୍ ଯେତେବେଳେ କହିବେ, ମୁଁ ସେତେବେଳେ କୋର୍ଟରେ ଯାଇକି ଉପସ୍ଥିତ ହେବି। ଆଶା ଅଛି ଯେ ମାନ୍ୟବର କୋର୍ଟ ମୋତେ ନ୍ୟାୟ ଦେବେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ତପସ୍ୱିନୀଙ୍କ ଧାରଣା ଦଶମ ଦିନରେ ପହଞ୍ଚିଛି। ଏବେ ବି ସେ ହାରି ନାହାନ୍ତି, ଆଶା ରଖି ବସିଛନ୍ତି ତାଙ୍କୁ ନ୍ୟାୟ ମିଳିବ।
ନିଶ୍ଚିତ ରୂପେ ଦୀପ୍ତି, ଆମେ କହିପାରିବା ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ହାରି ନାହାନ୍ତି। ତାଙ୍କ ମନ କହୁଛି ସେ ନିଶ୍ଚିତ ରୂପେ ବିଜୟ ଲାଭ କରିବେ। ଅନ୍ୟପଟେ ଆମେ ଦେଖୁଛୁ ଇଏ ହେଉଛି ଆଇନଗତ ଲଢ଼େଇ, ଅନ୍ୟପଟେ ଆମେ ଦେଖୁଛୁ ଇଏ ହେଉଛି ବିବେକର ଲଢ଼େଇ। ଗୋଟେ ପଟେ ଆମେ ଦେଖୁଛୁ ଇଏ ହେଉଛି ଶ୍ୱଶୁରଙ୍କର ଲଢ଼େଇ, ଅନ୍ୟପଟେ ଆମେ ଦେଖୁଛୁ ଇଏ ହେଉଛି ସ୍ୱାମୀଙ୍କର ଲଢ଼େଇ। ଅର୍ଥାତ୍ ସ୍ୱାମୀ ବନାମ ଶ୍ୱଶୁର, ବିବେକ ବନାମ ଆଇନ। ଏଇ ଯୋଉ ଚାରି କାନ୍ଥ, ଶ୍ୱଶୁର, ସ୍ୱାମୀ, ବିବେକ, ଆଇନ, ଏଇ ଚାରି କାନ୍ଥ ଭିତରେ ବିଚାରୀ ପୀଡ଼ିତା ପେଶି ହୋଇଯାଉଛନ୍ତି। ଏଣୁ ଏବେ ଦେଖିବା କଥା ଯେ ସିଏ ପ୍ରଥମେ ଶ୍ୱଶୁରଙ୍କ ହୃଦୟ ଜିଣୁଛନ୍ତି ନା ସ୍ୱାମୀଙ୍କର ହୃଦୟ ଜିଣୁଛନ୍ତି, ଶ୍ୱଶୁରଙ୍କ ମନ ଜିଣୁଛନ୍ତି ନା ସ୍ୱାମୀଙ୍କର ମନ ଜିଣୁଛନ୍ତି, ଶ୍ୱଶୁରଙ୍କର ସେ ବିଶ୍ୱାସ ଭାଜନ ହେଉଛନ୍ତି ନା ସ୍ୱାମୀଙ୍କର ସେ ବିଶ୍ୱାସ ଭାଜନ ହେଉଛନ୍ତି। କାରଣ ଯଦି ସେ ଶ୍ୱଶୁରଙ୍କର ବିଶ୍ୱାସ ଭାଜନ ହୁଅନ୍ତି, ଯଦି ଶ୍ୱଶୁରଙ୍କ ସେ ହୃଦୟ ଜିଣନ୍ତି, ନିଶ୍ଚିତ ରୂପେ ଆମେ ଦୃଢ଼ତାର ସହିତ କହିପାରିବା ଯେ ତାଙ୍କର ଭାଙ୍ଗି ଯାଇଥିବା ସୁନାର ସଂସାର ପୁଣି ଥରେ ଯୋଡ଼ି ହୋଇଯିବ। ଯଦି ସେ ସ୍ୱାମୀଙ୍କର ହିଁ କେବଳ ମନ ଜିଣନ୍ତି, ତାଙ୍କର ହୃଦୟ ଜିଣନ୍ତି, ହୁଏତ ତାଙ୍କର ସଂସାର ବସିଯିବ। କିନ୍ତୁ ସଂସାର ବସିବ ସିନା, କିନ୍ତୁ ଟିକେ ଫାଟ ରହିଯିବ। କାରଣ ଯେତେ ଦିନ ପର୍ଯ୍ୟନ୍ତ ଶ୍ୱଶୁରଙ୍କର ମନ ପରିବର୍ତ୍ତନ ହୋଇନାହିଁ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ବିବେକ ତାଙ୍କୁ କହିନାହିଁ ଯେ ତୁମେ ତୁମର ବୋହୂକୁ ସ୍ୱୀକାର କର, ତୁମେ ତୁମର ପୁଅ ବୋହୂକୁ ସ୍ୱୀକାର କର, ସେତେଦିନ ପର୍ଯ୍ୟନ୍ତ ଯଦିଓ ଇଏ ଆଇନଗତ ଲଢ଼େଇରେ ବିଜୟ ଲାଭ କରିପାରନ୍ତି, କିନ୍ତୁ ସେତେଦିନ ପର୍ଯ୍ୟନ୍ତ ଆମେ କହିପାରିବା ଦୁଇଟି ହୃଦୟର ଯେଉଁ ମିଳନର ଯେଉଁ ଭାବ ଦରକାର, ସେ ଅଭାବ ଦେଖାଦେବ। ଦୁଇଟି ହୃଦୟ, ଦୁଇଟି ମନ ମିଳନର ଯେଉଁ ଆବେଗ ଦରକାର, ତାହାର ଅଭାବ ଦେଖାଦେବ। ଏଣୁ ଆମେ ନିଶ୍ଚିତ ରୂପେ କହିପାରିବା, ଯଦିଓ ଆଇନଗତ ଲଢ଼େଇ ଆରମ୍ଭ ହୋଇସାରିଛି, ଆଜି କୋର୍ଟରେ ଶୁଣାଣି ମଧ୍ୟ ଅଛି। ଗୋଟେ ପଟେ ଫ୍ୟାମିଲି କୋର୍ଟରେ ଶୁଣାଣି ମଧ୍ୟ ଆଜି ଅଛି, ଅନ୍ୟପଟେ ଏସ୍ଡିଜେଏମ୍ କୋର୍ଟରେ ଗୋଟେ ପିଟିସନର ମଧ୍ୟ ଶୁଣାଣି ଅଛି। ହେଲେ ତାଙ୍କର ମନ କ'ଣ କହୁଛି ପୀଡ଼ିତା, ଯେଉଁକି ଆମେ ଦେଖୁଛୁ ଯେ 10 ଦିନ ଧରି ଗୋଟିଏ କଥା ନେଇକି ସେ ଏଠି ବସିଛନ୍ତି, ଧାରଣାରେ ବସିଛନ୍ତି, କ'ଣ କହିବେ ଆଜ୍ଞା? ଆମେ ଯୋଉ ପ୍ରସଙ୍ଗରେ ଆମେ କହୁଥିଲେ ଯେ ପୂର୍ବରୁ ଯେ ଶ୍ୱଶୁରଙ୍କ ହୃଦୟ ମଧ୍ୟ ଜିଣିବାର ଅଛି, ଶ୍ୱଶୁରଙ୍କ ମଧ୍ୟ ବିଶ୍ୱାସ ଭାଜନ ହେବାର ଅଛି, ସ୍ୱାମୀଙ୍କର ହୃଦୟ ଜିଣିବାର ଅଛି, ସ୍ୱାମୀଙ୍କର ମଧ୍ୟ ବିଶ୍ୱାସ ଭାଜନ ହେଉଛି, ତେବେ ଯାଇ ଆମେ ଦୃଢ଼ତାର ସହିତ କହିପାରିବା, ତେବେ ଯାଇ ଆପଣ ଦୃଢ଼ତାର ସହିତ କହିପାରିବେ ଯେ ଆପଣଙ୍କର ସୁନାର ସଂସାର ଯୋଡ଼ି ହୋଇଯିବ ଆଉ ଆପଣଙ୍କର ତେଲ ଲୁଣ ସଂସାର ପୁଣି ଥରେ ହସି ଉଠିବ।
ଆଜ୍ଞା, ମୁଁ ତ ଏତିକି କହିବି ଯେ ମୋ ସ୍ୱାମୀ ରାଜି ଅଛନ୍ତି। ସେ ଏବେ କାହିଁ ଏମିତି ହେଉଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏତିକି କହିପାରିବି ଯେ ମୋ ସ୍ୱାମୀ ମୋ ସହିତ ରହିବା ପାଇଁ ଚାହାନ୍ତି। କିନ୍ତୁ ମୋ ଶ୍ୱଶୁରଙ୍କୁ ଏତିକି ହାତ ଯୋଡ଼ିକି ଅନୁରୋଧ କରିବି, ଦୟାକରି ସେ ଏମିତି କରନ୍ତୁନି, ମୋ ପ୍ରତି ଟିକେ ଦୟା କରନ୍ତୁ। ଏବେ ତ ଶୀତ ବହୁତ ବଢ଼ି ବଢ଼ି ଯାଉଛି, ଫିର୍ ବି ମୁଁ ମୋର ପଛଘୁଞ୍ଚା ଦେବିନି। ମୁଁ ଏଇଠି ହିଁ ନ୍ୟାୟ ପାଇଁ ଲଢ଼େଇ କରିପାରିବି। ଇଲିଗାଲି କୌଣସି କରିନି ଏପର୍ଯ୍ୟନ୍ତ, 10 ଦିନ ପର୍ଯ୍ୟନ୍ତ କରିନି କି କୌଣସି ଇଲିଗାଲ କରିବିନି। ଲିଗାଲି ଯିବି, ନ୍ୟାୟ ପାଇବି, ସତ୍ୟରେ ହିଁ ଜିତ ହେବ। ବାସ୍ ଏତିକି ଅନୁରୋଧ କରିବି କି ସେ ମୋତେ ଟିକେ ଦୟା କରନ୍ତୁ ଆଉ ମୋତେ ଗ୍ରହଣ କରନ୍ତୁ। ଯେତେବେଳେ ବୋହୂ ବୋଲି ଗ୍ରହଣ କରୁଛନ୍ତି, ସେତେବେଳେ ଘରକୁ ନେବାକୁ କ'ଣ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି? କାହିଁକି ସେ ମାନୁନାହାନ୍ତି? ନିଜ ଜିଦ୍ରେ କାହିଁକି ସେ ଅଟଳ ଅଛନ୍ତି? ମୁଁ ତ କିଛି ନ୍ୟାୟ ହିଁ ଚାହୁଁଛି ନା, ଯୋଉଟାକି ଆଇନଗତ ଭାବେ ଅଛି, ଉପଲିଖିତ ଭାବେ। ତ କାହିଁକି ସେ ମୋତେ ଗ୍ରହଣ କରିବା ପାଇଁ ନାରାଜ ଅଛନ୍ତି ମୁଁ ବୁଝିପାରୁନି। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ଯେ ସେ ମୋତେ ଗ୍ରହଣ କରି ନିଅନ୍ତୁ। ଆଉ ଆଗକୁ ବି ତ ବାତ୍ୟା ବି ଆସୁଛି।
ଯେମିତି ଆମେ ପୂର୍ବରୁ କହୁଥିଲେ ଯେ ଆଇନଗତ ଲଢ଼େଇରେ ହୁଏତ ଆପଣଙ୍କ ସପକ୍ଷରେ ରାୟ ଆସିପାରେ, କିନ୍ତୁ ସେଥିରେ ଦୁଇଟି ହୃଦୟ ମିଶି ପାରିବ ନାହିଁ, କିନ୍ତୁ ସେଠି ଦୁଇଟି ମନ ମିଶି ପାରିବେନି। ଏଣୁ ବର୍ତ୍ତମାନ ଶ୍ୱଶୁର ଓ ଉଭୟ ସ୍ୱାମୀ ସେମାନଙ୍କର ମନରେ ପରିବର୍ତ୍ତନ ଆସିବା ଦରକାର, ତେବେ ଯାଇ ଆମେ କହିପାରିବା ଆପଣଙ୍କର ସୁନାର ସଂସାର ପୁଣି ଥରେ ହସି ଉଠିବ।
ହଁ, ମୁଁ ବାପାଙ୍କୁ ଆଉ ମୋ ହଜବେଣ୍ଡଙ୍କୁ ବି ଅନୁରୋଧ କରୁଛି ଯେ ସେ ଏମିତି କରନ୍ତୁନି। ଯେହେତୁ ସେ ବି ସ୍ୱୀକାର କରୁଛନ୍ତି ମୁଁ ତାଙ୍କ ସ୍ତ୍ରୀ, ବାପା ବି ସ୍ୱୀକାର କରୁଛନ୍ତି ମୁଁ ତାଙ୍କ ବୋହୂ, ତ।
ତ ଆଇନଗତ ଭାବେ ଠିକ୍ ଅଛି, ଆଇନଗତ ଭାବେ ଆଇନଗତ ରାସ୍ତାରେ ଚାଲିବା ଦରକାର, କିନ୍ତୁ ସେ ନିଜେ ବି ସାମାଜିକ ଦୃଷ୍ଟିରୁ ମୋତେ ରିସିଭ୍ କରିକି ନିଅନ୍ତୁ, ଗ୍ରହଣ କରିକି ନିଅନ୍ତୁ।
ତାହା ହିଁ ଆଶା କରିବା। ଗୋଟିଏ ପଟେ ଆଇନଗତ ଲଢ଼େଇ ଚାଲୁଥିଲେ ମଧ୍ୟ ହୃଦୟ ମିଳନ ହେବାର ଅଛି ବୋଲି ଉଭୟ ଶ୍ୱଶୁର ଆଉ ସ୍ୱାମୀଙ୍କର ମନରେ ପରିବର୍ତ୍ତନ ଆସିବା ଦରକାର। ସେ ଗୋଟେ ପ୍ରକାର ଆବେଗ ସୃଷ୍ଟି ହେବା ଦରକାର, ଗୋଟେ ପ୍ରକାର ଭାବ ସୃଷ୍ଟି ହେବା ଦରକାର, ତେବେ ଯାଇ ଆମେ କହିପାରିବା ସୁନାର ସଂସାର ସୁମିତ ଆଉ ତପସ୍ୱିନୀଙ୍କର ପୁଣି ଥରେ ଯୋଡ଼ି ହୋଇଯିବ, ପୁଣି ଥରେ ହସି ଉଠିବ।
ବିଲକୁଲ, ନିହାତି ଭାବରେ ଆଶା ତ ଏବେ ବି ଅଛି ଯେ ନ୍ୟାୟ ପାଇବେ ତପସ୍ୱିନୀ ଏବଂ ସେଇ ଆଶାରେ ହିଁ ସେ 10 ଦିନ ହେଲା ଧାରଣା ଦେଇ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।